Hello my dear student, welcome back to my YouTube channel Sona Classes. ଆଜି ଆମେ ପଢ଼ିବା ପିଲାମାନେ କ୍ଲାସ୍ 10ଥର ମାଧ୍ୟମିକ ବ୍ଯାକରଣ। ଆଜିର ଟପିକ୍ ହେଉଛି ଅଳଙ୍କାର। ଦେଖ ପିଲେ, ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟ ବର୍ଦ୍ଧକ ଉପାଦାନ ଆବଶ୍ୟକ ହୁଏ, ତାହାକୁ ଅଳଙ୍କାର କୁହାଯାଏ। ମାନେ ଗୋଟେ ସାହିତ୍ୟକୁ ସରସ କରିବା ପାଇଁ, ସୁନ୍ଦର କରିବା ପାଇଁ, ରମଣୀୟ କରିବା ପାଇଁ ଯେଉଁ ସୌନ୍ଦର୍ଯ୍ୟ ବୋଧକ ଉପାଦାନର ଆବଶ୍ୟକ ହୁଏ, ସେଟା ହେଉଛି ଅଳଙ୍କାର। ଅଳଙ୍କାର ମାନେ ବାକ୍ୟର ଶୋଭାକୁ ଆହୁରି ବୃଦ୍ଧି କରେ, ପାଠକ ପ୍ରାଣକୁ ମାନେ ଆମୋଦିତ କରେ, ଆନନ୍ଦ ପ୍ରଦାନ କରେ ଏବଂ ଅଳଙ୍କାର ଯାହାକୁ କୁହାଯାଏ ସୌନ୍ଦର୍ଯ୍ୟର ତତ୍ତ୍ୱ ବୋଲି, ସେ ହେଉଛି ସାହିତ୍ୟର ବୈଶିଷ୍ଟ୍ୟ, ଯାହାଦ୍ୱାରା କାବ୍ୟ କବିତା ମାନେ ଆହୁରି ରମଣୀୟ ହୋଇଥାଏ। ଦେଖ ପିଲାମାନେ, କାବ୍ୟର ଅଳଙ୍କାରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଶବ୍ଦାଳଙ୍କାର, ଆଉ ଗୋଟେ ହେଲା ଅର୍ଥାଳଙ୍କାର। ଯାହାଦ୍ୱାରା ଶବ୍ଦ ସରସ ହୋଇଥାଏ, ସୁନ୍ଦର ହୋଇଥାଏ ଏବଂ ଶ୍ରୁତିମଧୁର ହୋଇଥାଏ, ତାହା ହେଉଛି ମାନେ କ'ଣ? ଶବ୍ଦାଳଙ୍କାର। ଯଥା ଯମକ, ଅନୁପ୍ରାସ, ଶ୍ଳେଷ ପ୍ରଭୃତି। ମାନେ ଯାହାଦ୍ୱାରା ଶବ୍ଦ ସରସ ହୋଇଥାଏ, ସୁନ୍ଦର ହୋଇଥାଏ ଓ ଶ୍ରୁତି ମଧୁର ହୋଇଥାଏ, ତାହା ହେଉଛି ମାନେ ଶବ୍ଦାଳଙ୍କାର, ଯଥା ଯମକ, ଅନୁପ୍ରାସ, ଶ୍ଳେଷ। ତାପରେ ଦେଖ ପିଲେ, ଯାହାଦ୍ୱାରା ମାନେ ଏଇଟା ଶବ୍ଦର କଥା ଗଲା। ତାପରେ ଯାହାଦ୍ୱାରା ଅର୍ଥର, ମାନେ ଯାହାଦ୍ୱାରା କାବ୍ୟର ଅର୍ଥର ମାନେ ରମଣୀୟ ଓ ଚିତ୍ତାକର୍ଷକ ହୁଏ, ତାହା ହେଉଛି ଅର୍ଥାଳଙ୍କାର। ମାନେ ଉପମା, ଉତ୍ପ୍ରେକ୍ଷା, ରୂପକ, ବ୍ୟତିରେକ ଏସବୁ ଅର୍ଥାଳଙ୍କାର। ଦେଖ ପିଲାମାନେ, ଶବ୍ଦାଳଙ୍କାର। ଶବ୍ଦାଳଙ୍କାର କେଉଁଟା? ଅନୁପ୍ରାସ। ମାନେ ଶବ୍ଦାଳଙ୍କାର ହେଲା ଅନୁପ୍ରାସ। ଅନୁପ୍ରାସ ଅଳଙ୍କାର କ'ଣ ଦେଖ, ପଦ ମଧ୍ୟରେ ମାନେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ, ମାନେ ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ ଅନୁପ୍ରାସ ଅଳଙ୍କାର ବୋଲି କୁହାଯାଏ। ମାନେ ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାକୁ ଅନୁପ୍ରାସ ଅଳଙ୍କାର ବୋଲି କୁହାଯାଏ। ଏକ୍ଜାମ୍ପଲ୍ ଏଠି ଦେଇଛି ଦେଖ ପିଲେ, ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଚିଲିକା ରାଧାନାଥ ରାୟ। ଏଇଟା ହେଉଛି ମାନେ କ'ଣ? ମାନେ ବ୍ୟଞ୍ଜନ ବର୍ଣ୍ଣ ଏକରୁ ଅଧିକ ଏବଂ ବାରମ୍ବାର ଉଚ୍ଚାରିତ ହେଉଛି, ସେଥିପାଇଁ ଅନୁପ୍ରାସ ଅଳଙ୍କାର ଏଇଟା। ଏ ଦୁଇଟି ପାଦରେ ମାନେ କ ଏବଂ ଳ ଏବଂ ମ ର ବାରମ୍ବାର ଆବୃତ୍ତି ଘଟିଛି। ତାପରେ ନେକ୍ସଟ ଦେଖ ପିଲାମାନେ, ଆହୁରି ଅଛି ଅନୁପ୍ରାସ ଅଳଙ୍କାର ଉଦାହରଣ। ଦେଖି ନବ କାଳିକା ବକାଳିକା ମାଳିକା, ଆଳି କାଳିକା କାନ୍ତ ସ୍ମରି, ରକ୍ଷା କେମନ୍ତେ କରି କରିବା ମତ କରି, ଗତିକି ଏମନ୍ତ ବିଚାରି। ଏଇଟା ହେଉଛି ଲାବଣ୍ୟବତୀ ଉପେନ୍ଦ୍ର ଭଞ୍ଜ। ଏଠାରେ କ, ଳ ଏବଂ ର ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗ ହୋଇଛି। ନେକ୍ସଟ ଦେଖ ପିଲାମାନେ, ମୋ କୂଳେ ଚାଳି ଚରଣ କରିବୁ ମା ବିଚରଣ, ବ୍ୟପଦେଶେ ବିତରିଣ ଅମର କାନ୍ତି, ତା ଲଭି ବନ ପାଦପ ରାଜି ହୋଇ ଦପ ଦପ, ବହିବେ ଅମର ଦର୍ପ ବିହିବେ ଶାନ୍ତି, ପଲ୍ଲବେ ପାଟଲ ଶ୍ୟାମଳ ରୁଚିର ରୁଚି ରହିବ ଚିର ନିର୍ମଳ। ତପସ୍ୱିନୀ ଗଙ୍ଗାଧର ମେହେର। ଏଠାରେ ପ୍ରଥମ ଓ ଦ୍ୱିତୀୟ ପାଦରେ କ, ଚ, ର ଏବଂ ପ ବ୍ୟଞ୍ଜନ ବର୍ଣ୍ଣର ବହୁବାର ଆବୃତ୍ତି ଘଟିଛି ଏବଂ ତୃତୀୟ ପାଦରେ ପ, ଳ ଏବଂ ଚତୁର୍ଥ ପାଦରେ ର ଏବଂ ଚର ମଧ୍ୟ ଏକାଧିକ ବାର ଆବୃତ୍ତି ଘଟିଛି। ଦେଖ ପିଲାମାନେ, ଏହି ଅନୁପ୍ରାସ ଅଳଙ୍କାର ମଧ୍ୟରେ ବିଭିନ୍ନ ବିଭାଗ ଅଛି, ଯଥା ମାନେ ବୃତ୍ୟାନୁପ୍ରାସ, ଛେକାନୁପ୍ରାସ, ଆଦ୍ୟାନୁପ୍ରାସ, ଅନ୍ତ୍ୟାନୁପ୍ରାସ। ତାପରେ ଦେଖ ପିଲାମାନେ, ଯମକ। କ'ଣ ଯମକ ଅଳଙ୍କାର? ଭିନ୍ନାର୍ଥ ବୋଧକ ମାନେ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବା। ଭିନ୍ନାର୍ଥ ବୋଧକ ମାନେ କ'ଣ ପିଲେ? ଭିନ୍ନ ଭିନ୍ନ ମାନେ ଅଲଗା ଅଲଗା ଅର୍ଥ ପ୍ରକାଶ କରୁଥିବା। ଭିନ୍ନାର୍ଥ ବୋଧକ, ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବା ଏକ ପ୍ରକାର ଶବ୍ଦ ବାରମ୍ବାର ଆବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ। ମାନେ ଆହୁରି ଦେଖ ପିଲାମାନେ, ଯେ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବା ଗୋଟେ ପ୍ରକାର ଶବ୍ଦ ଥିବ, କିନ୍ତୁ ସେ ଶବ୍ଦଟା ମାନେ ଅଲଗା ଅଲଗା ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବ ଆଉ ସେଇଟା ବାରମ୍ବାର ଆବୃତ୍ତି ହେଉଥିବ, ତାକୁ ଯମକ ଅଳଙ୍କାର ବୋଲି କୁହାଯାଏ। ଦେଖ ପିଲେ, ଏଠି ଉଦାହରଣ ଦେଇଛି, ମାନେ ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ଲାବଣ୍ୟବତୀ, ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ଦେଖ ପିଲାମାନେ, ପ୍ରଥମ ପାଦରେ ଥିବା ନଳିନୀ ଏକ ସମ୍ବୋଧନ ପଦ। ମାନେ ପ୍ରଥମ ପାଦରେ ଥିବା ନଳିନୀ ଏକ ସମ୍ବୋଧନ ପଦ, ମାନେ ପଦ୍ମିନୀ ଜାତୀୟା ସୁନ୍ଦରୀ ରମଣୀକୁ ବୁଝାଉଛି। ନଳିନୀ ଗୋଟେ ନାଁକୁ ବୁଝାଉଛି, ହେଲା। ଦ୍ୱିତୀୟ ଯେଉଁ ଦେଇଛି, ନଳିନୀର ଅର୍ଥ ହେଇଛି ପୁଷ୍କରିଣୀ, ପୁଷ୍କରିଣୀ। ଏବଂ 3 ନମ୍ବର ଯେଉଁ ତୃତୀୟରେ ନଳିନୀର ଅର୍ଥ ହେଇଛି ପଦ୍ମ। ସେହିପରି ଦ୍ୱିତୀୟ ପାଦରେ ଦେଖ ପିଲାମାନେ, ମାନେ ପ୍ରଥମ ଯେଉଁ ଭ୍ରମରେ ଦେଇଛି, ତାର ମାନେ ଭ୍ରମର ମାନେ ଭ୍ରମର ମାନେ, ଏବଂ ସେକେଣ୍ଡରେ ଯେଉଁ ଭ୍ରମରେ ଦେଇଛି ତାର ଅର୍ଥ ହେଉଛି ଭୁଲରେ, ମାନେ ବିଭ୍ରାନ୍ତିରେ, ଏବଂ ଥାର୍ଡ଼ରେ ଯେଉଁ ଭ୍ରମରେର ଅର୍ଥ ହେଉଛି ଭଉଁରୀରେ। ତାପରେ ନେକ୍ସଟ ଉଦାହରଣ ଦେଖ ପିଲେ, ବରଜୀବ ରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ, ଜଗତେ କେବଳ, ବଳଦେବ ରଥଙ୍କର ଲେଖା ଏଇଟା। ଦେଖ ପିଲେ, ପ୍ରଥମ ପାଦରେ ବରଜୀବ ହେଉଛି ଶ୍ରେଷ୍ଠ ପଶୁ, ମାନେ ବରଜୀବ ମାନେ ଗୋଟେ ଶ୍ରେଷ୍ଠ ପଶୁ, ଯାହାର ଅର୍ଥ ହେଉଛି ଗାଈ। ତାହାର ରସ ହେଲା କ୍ଷୀର। ମାନେ ବରଜୀବର ଅର୍ଥ ହେଉଛି ଗାଈ, ଗୋଟେ ଶ୍ରେଷ୍ଠ ପଶୁ, ଏବଂ ରସେ ହେଲା କ୍ଷୀରକୁ ଏଠି କୁହାଯାଇଛି, ମାନେ ରସ ବୋଲି। ବରଜୀବ ରସର ମାନେ ସମଗ୍ର ମାନେ ସାମଗ୍ରିକ ଅର୍ଥ ହେଉଛି ଗାଈ କ୍ଷୀର। ଦ୍ୱିତୀୟ ପାଦରେ ବରଜି, ବରଜିର ଅର୍ଥ ହେଉଛି ବର୍ଜନ କରି, ତ୍ୟାଗ କରି, ଏବଂ ବରସେର ଅର୍ଥ ହେଉଛି ବର୍ଷକ ଯାଏ, ମାନେ ଗୋଟେ ବର୍ଷ ପର୍ଯ୍ୟନ୍ତ, ଅର୍ଥାତ୍ ବର୍ଷକ ଯାଏ ବର୍ଜନ କରି। ନେକ୍ସଟ ଦେଖ ପିଲାମାନେ, ଆହୁରି ଉଦାହରଣ ଅଛି। ଅହିମ କର ତାପ ନାଶେ ଶୋଭା ସାରସ ଚକ୍ରେ। ସେମ୍ ଜିନିଷ ଦେଇଛି ଦେଖ ପିଲେ, ଅହିମ କର ତାପ ନାଶେ ଶୋଭା ସାରସ ଚକ୍ରେ, ଲାବଣ୍ୟବତୀ ରୁ ଅଣାହେଇଛି। ଦେଖ, ଅକ୍ଷର ଦୃଷ୍ଟିରେ ଦେଖିଲେ ଉଭୟ ପାଦରେ ଏକା ବର୍ଣ୍ଣମାନ ରହିଛି, କିନ୍ତୁ ଅର୍ଥ ଦୃଷ୍ଟିରେ ଯଦି ତୁମେ ଦେଖିବ ଶବ୍ଦମାନଙ୍କର ଭିନ୍ନତା ଅଛି। ଦୁଇ ପଙ୍କ୍ତିରେ ଉଚ୍ଚାରଣରେ ସମାନ ଅଛି। ଦେଖ, ତାର ଅର୍ଥ କ'ଣ ପିଲାମାନେ? ପ୍ରଥମ ପାଦ ଅହିର ଅର୍ଥ ହେଉଛି ସାପ, ମକର ମାନେ ହେଉଛି କୁମ୍ଭୀର। ତାପରେ ତାପ ମାନେ ହେଲା ଦୁଃଖ, ସାରସ ମାନେ ହେଲା ପଦ୍ମ ଏବଂ ଚକ୍ରେ ହେଲା ସମୂହରେ। ନେକ୍ସଟ ଦେଖ ପିଲାମାନେ, ଦ୍ୱିତୀୟ ପାଦରେ ସେମିତି ଅହିମ କର ମାନେ ସୂର୍ଯ୍ୟକୁ ବୁଝାଉଛି। ତାପ ହେଲା ଉଷ୍ମତା, ମାନେ ସୂର୍ଯ୍ୟର ତେଜ ଯେଉଁଟା। ସାରସ ହେଲା ହଂସକୁ ବୁଝାଉଛି। ଚକ୍ରେ ହେଲେ ମଣ୍ଡଳୀରେ ବା ଚକ୍ରବାକାଦିରେ। ଏହି ଯମ ଏପରି ବୁଝାଉଛି। ଏହି ଯମକ ଅଳଙ୍କାର ପ୍ରଧାନତଃ 5 ପ୍ରକାର ଯମକ ଅଳଙ୍କାର ପିଲେ। ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ମାଳ ଯମକ, ସର୍ବଯମକ। 5 ପ୍ରକାର ଯମକ। ତାପରେ ନେକ୍ସଟ ଦେଖ ପିଲାମାନେ, ଶ୍ଲେଷ ଅଳଙ୍କାର। ଶ୍ଲେଷ ଅଳଙ୍କାର କ'ଣ? ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ। ମାନେ ଦେଖ ପିଲାମାନେ, ଶ୍ଲେଷ ଅଳଙ୍କାର କାହାକୁ କୁହାଯାଏ ଯେ ଯେଉଁ ଜାଗାରେ ମାନେ ଗୋଟେ ଶବ୍ଦ ଦୁଇଟି ଅର୍ଥ ପ୍ରକାଶ କରୁଥିବ ବା ଦୁଇରୁ ଅଧିକ ଅର୍ଥ ମାନେ ପ୍ରକାଶ କରୁଥିବ, ସେଠାରେ କ'ଣ ହୁଏ? ଶ୍ଲେଷ ଅଳଙ୍କାର ହୁଏ। ମାନେ ଯେଉଁ ଶବ୍ଦଟା ଏକରୁ ଏକାଧିକ, ମାନେ 2 ବା 3, 4, 5 ସେମିତି ଏକାଧିକ ଅର୍ଥ ପ୍ରକାଶ କରୁଥାଏ, ତାହାକୁ ଶ୍ଲିଷ୍ଟ ପଦ ବୋଲି କୁହାଯାଏ। ଶ୍ଲେଷ ଅଳଙ୍କାର ତିନି ପ୍ରକାରର, ଯଥା ଅଭଙ୍ଗ ଶ୍ଲେଷ, ସଭଙ୍ଗ ଶ୍ଲେଷ ଓ ଭଙ୍ଗାଭଙ୍ଗ ଶ୍ଲେଷ। ମାନେ ଯେଉଁଠାରେ ଶବ୍ଦକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ କରାଯାଏ। ମାନେ କ'ଣ ପିଲାମାନେ? ଯେଉଁଠାରେ ଶବ୍ଦକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରାଯାଏ, ମାନେ ଶବ୍ଦଟା ଅଖଣ୍ଡିତ ଅବସ୍ଥାରେ ଥିବ, ମାନେ ଖଣ୍ଡ ନଥିବ, କିନ୍ତୁ ତାର ଏକାଧିକ ଅର୍ଥ ପ୍ରକାଶ କରୁଥିବ, ସେଠାରେ ଅଭଙ୍ଗ ଶ୍ଲେଷ ହୁଏ। ଆଉ ଯେଉଁଠାରେ ଶବ୍ଦକୁ ଭାଙ୍ଗିକି ଭିନ୍ନ ଭିନ୍ନ ଅର୍ଥ ମାନେ ପ୍ରକାଶ କରାଯାଏ, ଶବ୍ଦକୁ ଖଣ୍ଡିତ ଆକାର ଦେଇକି ଭିନ୍ନାର୍ଥ ମାନେ ଅର୍ଥ ପ୍ରକାଶ କରାଯାଏ, ସେଠାରେ ସଭଙ୍ଗ ଶ୍ଲେଷ ହୁଏ। ଆଉ ଯେଉଁଠାରେ ଅଭଙ୍ଗ ଏବଂ ସଭଙ୍ଗ ଉଭୟ ରହିଥାନ୍ତି, ସେଠାରେ ଭଙ୍ଗାଭଙ୍ଗ ଶ୍ଲେଷ ହୁଏ। ଦେଖ ପିଲାମାନେ, ବାବୁ ନା ଏକ୍ଜାମ୍ପଲ୍ ଏଠାରେ ଦେଇଛି, ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ, ବୈଦେହୀଶ ବିଳାସ ଉପେନ୍ଦ୍ର ଭଞ୍ଜର। ଏଠାରେ ପ୍ରଥମ ପାଦରେ ନାକ ଶିରି ଏବଂ ଦାନ ପଦ ଦୁଇଟି ହେଉଛି ଶ୍ଲିଷ୍ଟ ପଦ। ଏହି ଦୁଇଟି ପଦର ଅଭଙ୍ଗ ରୂପେ ଦୁଇଟି ଭିନ୍ନ ଅର୍ଥ ପ୍ରକାଶ କରୁଛି। ମାନେ ପ୍ରଥମ ଅର୍ଥରେ ନାକଶିରି ଅର୍ଥ ଐଶ୍ୱର୍ଯ୍ୟ, ସ୍ୱର୍ଗ ସମ୍ପଦକୁ ବୁଝାଉଛି। ନାକ ଅର୍ଥ ସ୍ୱର୍ଗ, ଶିରି ଅର୍ଥ ଐଶ୍ୱର୍ଯ୍ୟ ଏବଂ ଦାନ ଅର୍ଥ ଦାନ ଦେବା ବା ପ୍ରଦାନ କରିବା। ଆଉ ସେକେଣ୍ଡ ଅର୍ଥରେ କ'ଣ ଦେଖ ପିଲେ, ଦ୍ୱିତୀୟ ଅର୍ଥରେ ନାକ ଶିରି ଅର୍ଥ ନାକର ସୌନ୍ଦର୍ଯ୍ୟ ଓ ଦାନ ଅର୍ଥ ଛେଦନ କରିବା। ଦା ବେଲେ ଦେବା ବା କାଟିବା ଅର୍ଥରେ ପ୍ରଯୁଜ୍ୟ। ତ ଏଠି ଦୁଇଟି ପଦ ଖଣ୍ଡିତ ନ ହୋଇ ଅଲଗା ଅଲଗା ଅର୍ଥ ପ୍ରକାଶ କରୁଥିବାରୁ ଏହାକୁ ଅଭଙ୍ଗ ଶ୍ଲେଷ ବୋଲି କୁହାଯାଉଛି। ତାପରେ ଦ୍ୱିତୀୟ ପାଦରେ ଦେଖ ପିଲେ, ବିହର କାନନ ଅର୍ଥ କାନନରେ ବା ବନରେ, ବିହାର କର ମାନେ ଭ୍ରମଣ କର ତଥା ଆଲିଙ୍ଗନ କରକୁ ବୁଝାଉଛି। ତ ଦ୍ୱିତୀୟ ଅର୍ଥରେ ବି ମାନେ କ'ଣ ପିଲେ? ଦ୍ୱିତୀୟ ଅର୍ଥରେ ବି ହର, ବିଶେଷ ଭାବରେ ହରଣ କର, କାନ ଓ ନ କର ମାନେ ଆଲିଙ୍ଗନକୁ ବୁଝାଉଛି। ଏଠାରେ ବିହର ଅର୍ଥ ଛେଦନ କର, ମାନେ କାନକୁ ଛେଦନ କର ଓ ଆଲିଙ୍ଗନକୁ ନ କର। କାନନ ପଦଟି ଖଣ୍ଡିତ ହେବା ଦ୍ୱାରା କାନ ନ ଭିନ୍ନ ଅର୍ଥ ପ୍ରକାଶ ପାଉଛି, ତେଣୁ ଏହା ସଭଙ୍ଗ ଶ୍ଲେଷ।
ସମଗ୍ର ପଦଟିରେ ଅଭଙ୍ଗ ଓ ସଭଙ୍ଗ ଶ୍ଳେଷ ଥିବାରୁ ଏହାକୁ ଭଙ୍ଗାଭଙ୍ଗ ଶ୍ଳେଷ ବା ସଭଙ୍ଗାଭଙ୍ଗ ଶ୍ଳେଷ କୁହାଯାଏ। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ବେଲ୍ ଆଇକନ୍କୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.